ସାଙ୍ଗମାନେ, ସଂକ୍ରାନ୍ତି ତୃତୀୟ ପାଳିକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ହ୍ୟାଲୋ ଗାଇଜ୍, ଆଜି ଆମର ସଂକ୍ରାନ୍ତିର ତୃତୀୟ ପାଳି। ଯେହେତୁ ଦୁଇ ତିନି ଆଉ ଗୋଟେ ପାଳି ମୁଁ ମିସ୍ କରିଦେଲି, କ'ଣ କରିବା? ତ ଏବେ ଆମେ ତୃତୀୟ ପାଳି ଯିବା। ଏବେ ଛୋଟ ଛୋଟ ଯାଇକି ଆପଣଙ୍କୁ ଦେଖେଇବା। ଇଏ ମଧ୍ୟ ଆମ ଡ୍ରାଇଭର କୁନା ବାବୁ। ଆର ପାଳି ନଥିଲେ ମୋତେ ହଇରାଣ କରିଥିଲେ। ମୁଁ ଏକୁଟିଆ ଗତ ପାଳି ଭାରି କଷ୍ଟରେ ଯାଇଥିଲି। ଏପାଳି ସମସ୍ତେ ଅଛନ୍ତି। ଯିବା ଦେଖିବା ସେଠି କିଏ କେଉଁମାନେ ଅଛନ୍ତି, କେଉଁମାନେ ଆସିବେନି ଦେଖିବା। ହ୍ୟାଲୋ ଗାଇଜ୍, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଏଠି କେଉଁମାନେ ଅଛନ୍ତି। ଏଠି ଆମର ଛୋଟା ନା, ଛୋଟା ନା, ଭଲ ଅଛ? ଆର ପାଳି କାହିଁ ମୋତେ ହଇରାଣ କଲ? ଗଲା ପାଳି ଅଲଗା ଆଡ଼େ ଥିଲ। ଆଉ ଦିଲୁ ବାବୁ, ଆର ପାଳି ଆପଣ ଟିକେ ସହଯୋଗ କରିଥିଲେ, ରୋଷେଇ ହେଇଥିଲା। ଦିଲୁ, କିଛି କହିବନି ନା କ'ଣ?
ସାଙ୍ଗମାନେ, ଇଏ ହୁଅନ୍ତି ଆମ ଷୋଳା ଠାକୁର, ଯେଉଁଠିକି ଆମେ ଏଇଟା ତୃତୀୟ ପାଳି ତାଙ୍କ ଘରେ ଭୋଗ କରୁଛୁ। ଦେଖନ୍ତୁ, ମନ୍ଦିରରେ ବାନା ଉଡ଼ୁଛି ସୁନ୍ଦର। ଭାଇନା ଆସି ବର୍ତ୍ତମାନ ପୂଜା ଆରମ୍ଭ କଲେ। ଭାଇନା ପୂଜା ସରିଲା ପରେ ଆମେ ରୋଷେଇ କାର୍ଯ୍ୟ ଆରମ୍ଭ କରିବୁ। ଭକ୍ତି ରଖନ୍ତୁ, ଜୟ ଷୋଳ ଠାକୁର। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଲେଖନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଇଏ ହୁଅନ୍ତି ଦିଲୁ ବାବୁ, ଯିଏକି ଆଜି ଗାଡ଼ି ପୂଜା କରିବାକୁ ଆଣିଥିଲେ ଓ ଭଗବାନ ପାଖରେ ମୁଣ୍ଡିଆଟା ମାରି ସେ ତାଙ୍କ ଗାଡ଼ି ପୂଜା କରି ତା ଦେହରେ ସାଲୁକନା ଏବଂ ଧୂପ ଦେଉଛନ୍ତି, ଚନ୍ଦନ ଲଗାଉଛନ୍ତି। ଦେଖନ୍ତୁ, ଦିଲୁ ବାବୁଙ୍କର ପୂଜା ହେଲା ପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖନ୍ତୁ, ଏଠି ପରିବା ଥୁଆ ହେଇଛି। ଏଠି କିଛି ପରିବା କଟା ଆରମ୍ଭ ହେଇଗଲେ। ଇଏ ହୁଅନ୍ତି ଚନ୍ଦନ ବାବୁ, ଆକୁ ତ ଚିହ୍ନିଛନ୍ତି, ଛୋଟା ନା। ଏମିତି ଆମର ନୂଆ ଅତିଥି ରାଜା ଭାଇ। ଦିଲୁ ବାବୁ ଗାଡ଼ି ପୂଜା କରିସାରି ସେ ରୋଷେଇ କାମରେ ଲାଗି ପଡ଼ିଲେ। ଦେଖନ୍ତୁ, ବହୁତ ଜୋରେ ପବନ ହେଉଛି, ଯାହାଫଳରେ ଚୁଲିବାକୁ ଅସୁବିଧା ହେବ। ତେଣୁକରି ମୁଁ ସେପଟେ ଚୁଲି ଲଗାଉଥିଲି।
ପବନ ହେଉଛି ନା ଅଧାରେ ଅଧିକା ଦେ। ହ୍ୟାଲୋ ଗାଇଜ୍, ଆରମ୍ଭ ହବ ସଂକ୍ରାନ୍ତି ତୃତୀୟ ପାଳି। ଦିଲୁ ଆମର ପାଣି କାଟୁଛନ୍ତି, ଦେଖନ୍ତୁ। ହବ।
ଏଇ ଭିତରେ ଆମର ହାପି ଆସି ପହଞ୍ଚିଯାଇଛନ୍ତି।
ମାଆକୁ ଆଶା ଅଛି, ଏ ବର୍ଷ ଆରାମସେ ଇଲେକ୍ସନ ଜିତିବ, ଟେନସନ୍ ନିଅନି। ଇଏ ଆମର କୁନା ବାବୁ ଯାଉନ୍ତି ଖାଲି ରିଲ୍ସ ବନେଇବା ପାଇଁକା ମାଆଙ୍କ ପାଖରେ। ଦେଖି କେମିତି ରିଲ୍ସ ବନଉଛ, ଗୋଟେ ବନେଇଲ, ବନେଇବା ହବ। ହଉ, ଠିକ୍ ଅଛି। ଛୋଟା ନା।
ଦେଖନ୍ତୁ, ହାପି ବାବୁ ଓସ୍ତ ଗଛକୁ ପୂଜା କରୁଛନ୍ତି। ଏହାପରେ ତୁଳସୀ ମା ପୂଜା କରୁଛନ୍ତି, ବୃନ୍ଦାବତୀ ମାଙ୍କୁ। ଏହାପରେ ଆମର ଜଗେଇ କୁଣ୍ଡ ପୂଜା କରୁଛନ୍ତି, ଦେଖନ୍ତୁ ଟିକେ। ଏହାପରେ ସୂର୍ଯ୍ୟଦେବଙ୍କୁ ଜଳ ଦେଉଛନ୍ତି। ଏହାପରେ ଆମେ ଚୁଲି ଲଗେଇ ଅନ୍ନ କରିବା ପାଇଁ ପ୍ରସ୍ତୁତ ହେଲୁ। ଚୁଲି ଲଗେଇ ଆରମ୍ଭ କଲୁ। ଦେଖନ୍ତୁ, ପ୍ରବଳ ପବନ ହେଉଥିଲା, ଚୁଲି ଲାଗିବା ଟିକେ କଷ୍ଟ ହେଲା, କିନ୍ତୁ ଫାଇନାଲି ଚୁଲିଟା ଲାଗିଗଲା। ଦେଖନ୍ତୁ।
ସେପଟେ ତାତ ଦେଖିକି।
କିଛି ସମୟ ପରେ ପାଣିଟା ଫୁଟି ଆସିବା ଆରମ୍ଭ ହେଲା। ଆମେ ତା ଦେହରେ ଚାଉଳକୁ ଧୋଇକି ପକେଇଲୁ ଏବଂ ଟିକେ ହାଲକା ଲୁଣ ମାରି ତାକୁ ଗୋଳେଇ ଦେବା। କିଛି ସମୟ ପରେ ଆମର ଅନ୍ନଟି ପ୍ରସ୍ତୁତ ହୋଇଯିବ।
ଦେଖନ୍ତୁ, ଏବେ ଆମେ ଲୁଣ ପକେଇକି ତାକୁ ଘୋଡ଼େଇବା।
ବାସ୍।
ଏହାପରେ ଜାଳଟି ହୁତୁ ଦେଇ ଜଳିବା ଆରମ୍ଭ ହେଲା। ଭାତ ବହୁତ ଜଲ୍ଦି ରୋଷେଇ ହେଇଯିବ ଆଶା। ତ କିଛି ସମୟ ଅପେକ୍ଷା ପରେ ଭାତଟି ହେଇସାରିଥିଲା। ଦିଲୁ ବର୍ତ୍ତମାନ ଭାତ ଗାଳୁଛନ୍ତି, ଦେଖନ୍ତୁ। ଆସନ୍ତୁ, ଏବେ ଆମେ ଟିକେ ବୁଲିଯିବା, ଅନ୍ୟ ଭାଇମାନେ କ'ଣ କରୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଗେଡ଼ୁଆ ଭାଇ ସେଠି ଆମର ମୋବାଇଲ ଚଲାଉଛନ୍ତି। ଏଠି କୁନା ବାବୁ ରିଲ୍ସ ଏଡ଼ିଟିଂ କରୁଛନ୍ତି। ଏପଟେ ଗାଡ଼ିରେ ବସି ଚନ୍ଦନ ବାବୁ ମୋବାଇଲରେ ରିଲ୍ସ ଦେଖୁଛନ୍ତି। ଫାଇନାଲି ଆମର ଭାତଟି ହେଇଗଲା। ପେଜ ବି ଗୋଳା ସରିଗଲା, ଦେଖନ୍ତୁ। ଏବେ ଆସନ୍ତୁ, ଆମେ ଯିବା ପାଣି କାଢ଼ି ଡାଲମା ବସାଇବା ପାଇଁ। ଦେଖନ୍ତୁ, ଦିଲୁ ବାବୁ ପାଣି କାଢୁଛନ୍ତି। ଦେଖନ୍ତୁ, ଏବେ ଆମର ଡାଲମା ପାଇଁ ପ୍ରସ୍ତୁତ ଆରମ୍ଭ ହେବ।
ଥଉନୁ ଥଉନୁ।
ଏ ଜାଳ ଲଗେଇ ତାପରେ ଡାଲମା ବସାଇବା ପାଇଁ ଟପ୍ ଥୋଇ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ପାଣିଟି ତାତି ଯାଇଛି। ଏଥିରେ ପରିବା ପକାଇବା। ପରିବା ପଡ଼ି ସାରିଲା ପରେ ଏହାକୁ ଆମେ ଗୋଳେଇ ଦେଇ କିଛି ସମୟ ପରେ ଆମେ ଡାଲି ପକାଇବା। ଦେଖନ୍ତୁ, ଏବେ ହଳଦୀ ପକାଇବା। ଚୁଲିଟି ଆସ୍ତେ ଆସ୍ତେ ଜୋର ଜଳୁଛି। ଏବେ କିଛି ସମୟ ଛାଡ଼ିଦେବା, ତାପରେ ଦେଖିବା ଡାଲମାଟି ଆମର ପ୍ରସ୍ତୁତ ହୋଇଛି କି ନାହିଁ। ପାନୀୟ ଡାଲମାଟି ଅଧା ହୋଇ ଆସିଛି। ଏଥିରେ ଅଦା ପକାଇ ଆଉ ଟିକେ ଫୁଟେଇବାକୁ ଦେବା।
ହାପି ବାବୁ, ତମକୁ ରିଲ୍ସ ଛୁଇଁଗଲା ମନକୁ ପୁରା। ଦେଖି କୋଉ ରିଲ୍ସ ଏଇଟା? କିଏ ଇଏ? କାହିଁକି ଦେଉନାହାନ୍ତି କ'ଣ? ଓ ମାଙ୍କର। ଠିକ୍ ଅଛି। ରାଜା ଭାଇ, କ'ଣ ମନ ଦୁଃଖ କାଇଁ ବଇଛ? ରାଜା ଭାଇ, ମନ ଦୁଃଖ କାହିଁକି ହସୁନ? ସୁରେନ୍ଦ୍ର ଆମର ଟୋପି ପିନ୍ଧିକି ରେଡ଼ି ହେଇଗଲା, କ'ଣ କହିବ?
ଛଡା ହେଇଛି, ଭଲ ଭଲ ଲାଗୁଛି।
ହଁ, ଠିକ୍ ଅଛି।
ଦେଖନ୍ତୁ, ଚୈତାଳି ପବନ ବାଡ଼ଉଛି, ମାଆଙ୍କ ପରିବେଶଟା ଭଲ ସୁନ୍ଦର ଦେଖାଯାଉଛି। ଏହି ସମୟ ଭିତରେ ଆମର ଡାଲମାଟି ପ୍ରସ୍ତୁତ ହୋଇସାରିଥିଲା।
ଆଉ ତ ଏଇପଟେ ଯାଉନୁ କାଢ଼ିକି ସାଇଡ୍ ଏଇଠି ଏଇଠି ଥୁଆ, ଏଇଠି ଥୁଆ ଆଣିକି ଏଇଠି ଥୁଆ, ଏଇଠି ଥୁଆ।
ଦେଖନ୍ତୁ, ଡାଲମାଟି ସୁନ୍ଦର ଦେଖାଯାଉଛି। ଏଥିରେ ଏବେ ଆମେ ଗୋଟିଏ ଘୋଟି ଦେଇ ଡାଲମା ମସଲା ଏବଂ ଜିରା ଲଙ୍କା ଗୁଣ୍ଡା ପକାଇବା, ଛୁଙ୍କ ବି ଦେବା। ତ ଚାଲନ୍ତୁ, ଆଉ କିଛି ସମୟର ଅପେକ୍ଷା। ଏବେ ଆମେ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ ହେବା। କରେଇଟି ଆସ୍ତେ ଆସ୍ତେ ତାତି ଆସିଛି। ଏଥିରେ ଆମେ ଟିକେ ଜିରା ଲଙ୍କା ଭାଜିବା ପ୍ରଥମେ। ଦେଖନ୍ତୁ, ଲଙ୍କା ପଡ଼ିଲା। ଲଙ୍କା ଟିକେ ହାଲକା ଭାଜି ଆସିଲେ ଏଥିରେ ଆମେ ଜିରା ପକାଇ ଭାଜିକିରି ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିବା। ଏବେ ଜିରା ପଡ଼ିଲା। ଦେଖନ୍ତୁ, ଜିରା ଆଉ ଲଙ୍କା ଭଜା ହେଉଛି। ଏବେ କଡ଼େଇ ତାତିଗଲା। ତା ଦେହରେ ଆମେ ଘିଅ ପକାଇ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଘିଅ ତାତିଗଲା, ଏଥିରେ ଟିକେ ହାଲକା ଶୁଖିଲା ଲଙ୍କା ପକାଇଦେବା।
ଛାଡ଼।
ଏବେ ଟିକେ ଆମେ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ ହୋଇଯିବା।
ତିନି ସେତିକି ନେ।
ରଖା, ଖଟା ଖଟା ପଡ଼ିବ।
ଡାଲମା ଦବୁ ତାକୁ।
ହଁ, ଡାଲମା ଅଦା ତ।
ହୁଁ, ଆସେ।
ମାଛ ନଉ ପାଖାପାଖି।
ସାଙ୍ଗମାନେ, ଏବେ ଆମର ଫାଇନାଲି ଡାଲମା ହେଇଗଲା। ଏବେ ଚାଲନ୍ତୁ ଆମେ ଖଟା ପାଇଁ ପ୍ରସ୍ତୁତ କରିବା।
ନାଇଁ, ସେମିତି ରଖିଥିଲା ସେ ବା ଅଦା ରସୁଣ, ଅଦା କଞ୍ଚା ଲଙ୍କା। ରହୁନ, ପାଣିଟା ମନେ ଛିଟିକି ସେ ପାଣିଟା ଚଲେଇ ଦେଲୁନି, ମରିଯିବ। ନାହିଁ ତ। ଗୁଡ଼ ଆଣେ। ପକା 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 ପକା। ଘାଣ୍ଟୁ ନେବୁ ଟିକେ ନା।
ଗୁଡ଼ ପକା, ଗୁଡ଼ ପକା।
ଦହିଲାକୁ।
ସିଆଡ଼େ ତାକୁ ଥୋଉନୁ, କଣ ହେଲେ ଓଲା ଲାଗୁଛି।
ପକା ଗୁଡ଼, ଗୋଡ଼ ଗୋଡ଼ ପକା ଲାଗିଲା।
ଆରେ ତାକୁ ଓଲଟା ଜରି ଓଲଟା ଦେଲା ନା, ସେମିତି ଇଏ ହେଇଯିବ।
ଘାଣ୍ଟ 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 ଘାଣ୍ଟ।
ଏହାପରେ ଗୁଡ଼ ପଡ଼ି ଗୁଡ଼କୁ ଟିକେ ଭଲକି ଫୁଟିବା ଦିଆଗଲା।
ଆସନ୍ତୁ ଦେଖିବା ଏବେ ଆମର କୁନା ବାବୁଙ୍କ ହାତରୁ ଖଟା ରୋଷେଇ। ଇଏ କୁନା ବାବୁ, କ'ଣ ଏଇଟା, କୁଡ଼ ନା ଚିନି? କ'ଣ ହଉଛି? ଓହୋ, ଦିଲୁ ବାବୁ, ଆପଣଙ୍କ କହିବେ?
ୟାପରେ ଟମାଟୋ ପକେଇବି।
ସମସ୍ତଙ୍କର ଟିକେ ମତ ନେଇକି ଆସ।
ଗେଡ ବାବୁ, କ'ଣ କରୁଛ? ଜିରା ଲାସୁଛ? ଏଇଟା ଆମର ବନ୍ଧନା ବାବୁ ଶୋଇ ପଡ଼ିଲେଣି, ଦେଖନ୍ତୁ। ହାପି ବାବୁ, କ'ଣ କରୁଛ? ଆରେ, ଆଜି ତମେ ରୋଷେଇ କାଇଁ କରୁନ? ଛୁଉନ ରୋଷେଇରେ ନା? ଆଜ୍ଞା।
ଟୋପିଟା କେମିତି ପିନ୍ଧିଲ? ପଛପଟା ପିନ୍ଧିବା ନା ଆଗପଟା ପିନ୍ଧିବା?
ତମକୁ ପଛଟା ହିଁ ଭଲ ମାନିବ।
ଆଜି ସଂକ୍ରାନ୍ତି।
ହଁ।
ଆଜି ସଂକ୍ରାନ୍ତିରେ ଆମେ ରୋଷେଇଟା କରୁଛୁ ମାଙ୍କ ଠେଇ, ମାଙ୍କ ଠେଇ। ମାଙ୍କ ଦୟାରୁ ଆମ ରୋଷେଇଟା ଭଲ ହବ। ସେଥିପାଇଁ ଆପଣଙ୍କର ମତାମତ କ'ଣ?
ମୋର ମତାମତ କିଛି ନାହିଁ, ହାପି ବାବୁକୁ ଆମ ଷ୍ଟୋରି ଲେଖି ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ବାବୁ, କ'ଣ କହୁଛନ୍ତି?
ଏହାପରେ ଗୁଡ଼ଟି ଆସ୍ତେ ଆସ୍ତେ କଲର୍ ହୋଇ ଆସିଥିଲା। ଟମାଟୋ ପକାଇ ଏହାକୁ କିଛି ସମୟ ଫୁଟାଇବାକୁ ଦେବା, ଖଟାଟି ପ୍ରସ୍ତୁତ ହୋଇଯିବ।
ପୁରା ତଳେ ବି ପକେଇବୁ ତ, ପକଉନୁ ସେଠି। ଜିରା ଲଙ୍କା ଆଣିଲୁ।
ଏବେ ଡାଲମା ମସଲା ଏବଂ ଜିରା ଲଙ୍କାଗୁଣ୍ଡ ଟିକେ ଛେଚା ହେଇ ଡାଲମାକୁ ଘୋଡ଼େଇ ଦିଆଯିବ।
ପକଉନୁ, କହିବି ପକଉନୁ ବାବୁ। ବାସ୍, ଥାଉ ଥାଉ।
ଦେଖନ୍ତୁ, ଏବେ ଖଟା ପ୍ରସ୍ତୁତ ହୋଇସାରିଲା। ଏବେ ଆମର ଭାଇ ସେଠି ଯାଇକି କଦଳୀ ପତ୍ର କାଟିବା ପାଇଁ।
ଆରେ, କ'ଣ କରୁଛ ଏଠି? କ'ଣ କରୁଛ? ମୁହଁ କେ ଲୁଚଉଛୁ? ଲାଜ ମାଡୁଛି? କିଏ କାଟୁଛି? କିଏ ବନ୍ଧନ କାଟୁଛି? ହଉ, ତମେ କାଟିକି ଆସ। ଭାଇ, ଆପଣଙ୍କୁ ହଉ କରିବେ।
ବଢ଼ିଆ ଠାକୁରଙ୍କ ଟିକେ ଭୋଗ ଲଗେଇଦେବା ଆଉ।
ହଉ, ଆସନ୍ତୁ ନା, ରୋଷେଇ ସରିଲା, ବସ ଯାଇକି, ଲେଟ୍ କରନି ଆଉ।
ସାର୍ ଆସିଲେ, ସାରଙ୍କର ଘରେ।
ସାରେ, ଏତେ ଲେଟ୍ କାହିଁ ହେଲା?
ଏହାପରେ ଆମେ ରୋଷେଇ କରିଥିବା ଭାତ, ଡାଲମା ଏବଂ ଖଟାକୁ ମା ପାଖରେ ଭୋଗ ଲଗାଇଲୁ। ଖନ୍ତିଆ ଭାଇ ଆମର ପାଣି ଛଡ଼ଉଛନ୍ତି।
ଏତେ ଲେଟ୍ କାହିଁ ହେଲା? ହେ ଯାଉନ, ସେଟା କହୁନୁ, ଏତେ ଲେଟ୍ କାହିଁ ହେଲା? ନକଲ ନେଇଯା।
ଡାଲି ଟିକେ ପାଣି
ଡାଲି ଟିକେ ପାଣି କରାହେଲା।
ତମର
ହରି ବୋଲ। ଆରେ କେହି କହୁନି, ତୁ ଏକୁଟିଆ ଗଲେ କ'ଣ ହବ?
ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ଏବେ ବିଦାୟ ନେଉଛି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚିତ ଲେଖିବେ। ରହୁଛି, ଜୟ ଜଗନ୍ନାଥ। ଆପଣ ଦିନ ଶୁଭମୟ ହେଉ। ଜୟ ଶ୍ରୀ ଠାକୁର।